ନମସ୍କାର, ମୁଁ ପ୍ରସନ୍ନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯୋଗ ସାଧନା ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ପୁଣି ଥରେ ଆଉ ଗୋଟିଏ ନୂଆ ଆସନ ସହିତ ଆମେ ଆରମ୍ଭ କରିବା ଆମର ଏଇ ଦିନଚର୍ଯ୍ୟାକୁ। ଦେଖନ୍ତୁ, ସମସ୍ତଙ୍କର ଅନୁରୋଧ କ୍ରମେ ଆଉ ମୋର କେତେଜଣ ବନ୍ଧୁଙ୍କର ଅନୁରୋଧ ଯୋଗୁଁ ମୁଁ ଆଜି କରିବାକୁ ଯାଉଛି ବା ଆମେ କରିବା ପାଇଁ ଯାଉଛନ୍ତି ଗ୍ୟାସ୍ ପାଇଁ। ଆମର ଗ୍ୟାସ୍ ପାଇଁ କ'ଣ ଯୋଗ ଆସନ ଆଉ ପ୍ରାଣାୟାମ ରହିଛି। ଦେଖନ୍ତୁ, ପ୍ରଥମେ ମୁଁ କହିବି ଗ୍ୟାସ୍ ଗୋଟେ କୌଣସି ରୋଗ ନୁହେଁ। କାରଣ ଆମେ ଯଦି ଅଧିକ ଟେନସନ୍ ରୁହନ୍ତି, ହାଇପର ଟେନସନ୍ ଯୋଗୁଁ ଆମର ଏସିଡ଼ିଟି ବଢ଼ିଯାଏ, ବା ଆମର ଯଦି ଚଳଣି, ଆମର ଲାଇଫଷ୍ଟାଇଲ୍ ଯଦି ଟିକେ ପ୍ରୋବ୍ଲେମ୍ ହୁଏ, ସେଥିରେ ବି ଆମକୁ ପ୍ରୋବ୍ଲେମ୍ ହୁଏ ଆଉ ଏସିଡ଼ିଟି ବଢ଼ିଯାଏ, ଯେଉଁଟାକୁ ଆମେ କୁହନ୍ତି ଗ୍ୟାସ୍ ପ୍ରୋବ୍ଲେମ୍। ଦେଖନ୍ତୁ, ଗୋଟେ ସାଧାରଣ କଥା, ଯଦି ଆମ ଘରେ ଆମେ ଜାଣିଥିବା କେଉଁଠି ନିଆଁ ଲାଗୁଛି ବା ଚୁଲି ଆମେ ଜାଳୁଛନ୍ତି, ତ କ'ଣ ହେଉଛି, ସେ ଠିକ୍ଠାକ୍ ଜଳୁଥିବ। ଯଦି ହଠାତ୍ କି ଆମେ ପାଣି ଢାଳିଦେବା, କ'ଣ ହେବ? ସେଟା ଲିଭିଯିବ। ସେ ଯେଉଁ କାଠ ବା ଆମେ ଯେଉଁ ଜଳୀୟ ବସ୍ତୁ, ଯେଉଁ ଜିନିଷଟା ଜଳୁଥିବ, ସେଟା ଲିଭିଯିବ। ତା ସହିତ କିଛି କ'ଣ ହେବ? କିଛି ଧୂଆଁ ବାହାରିବ। ସେଇ ଯେଉଁ ଧୂଆଁଟା ବାହାରିବ, ସେଇଟା ହେଉଛି ଆମର ଗ୍ୟାସ୍। କେମିତି ନା ପ୍ରକୃତି ବା ଭଗବାନ ଆମକୁ ଏମିତି ଭାବରେ ତିଆରି କରିଛନ୍ତି ଆମ ଶରୀରକୁ, ଯେତେବେଳେ ଆମେ କିଛି ଖାଦ୍ୟ ଗ୍ରହଣ କରିବା, ଖାଦ୍ୟ ଆମ ପେଟ ଭିତରକୁ ନେବା, ଅଟୋମେଟିକାଲି ଆମ ପେଟ ଭିତରେ ଆମର ପାକସ୍ଥଳୀରେ ଗୋଟେ ପାଚକ ରସ ଝରିଥାଏ, ଯେଉଁଟାକୁ କହୁଛନ୍ତି ଆମେ, ତାର କେମିକାଲ ନେମ୍ ବା ରାସାୟନିକ ନାମ ହେଉଛି ହାଇଡ୍ରୋକ୍ଲୋରିକ୍ ଏସିଡ଼୍, ଯେଉଁଟାକି ଗୋଟେ ଷ୍ଟ୍ରଙ୍ଗ ଏସିଡ଼୍। ସେଇ ଏସିଡ଼୍ର କାମ କ'ଣ ନା ଆମର ଖାଦ୍ୟକୁ ସେ ପଚେଇବ, ଖାଦ୍ୟକୁ ବିଘଟିତ କରିବ ଆଉ ସେଥିରୁ ଏନର୍ଜିଟା ବାହାର କରିବ। ଯଦି ଆମେ ଠିକ୍ ଖାଇସାରି ସାଙ୍ଗେ ସାଙ୍ଗେ ପାଣି ପିଇଦେବା, ତାହେଲେ କ'ଣ ହେବ? ଠିକ୍ ଯେମିତି ଚୁଲି ଲିଭିଗଲା, ଆମ ପେଟ ଭିତରେ ଥିବା ସେଇ ଯେଉଁ କ୍ରିୟାଟା ଚାଲିଥିବ ସେଟା ବି ବନ୍ଦ ହେଇଯିବ। ସେ କ୍ରିୟା ଯଦି ବନ୍ଦ ହେଇଗଲା, ତାପରେ କ'ଣ ହେବ ଆମକୁ ପ୍ରୋବ୍ଲେମ୍ ନା ଆମର ଗ୍ୟାସ୍ ଫର୍ମେସନ୍ ହେବ। ସେ ଗ୍ୟାସ୍ ଯିବ କୁଆଡ଼େ? ଉପର ବାଟେ ହେଇକି ଆସିବ, ନହେଲେ ତଳ ବାଟେ ଯିବ, ଆମକୁ ଯନ୍ତ୍ରଣା ଦେବ। ଏଇଠୁ ହିଁ ଗ୍ୟାସ୍ର ଉତ୍ପତ୍ତି ହେଇଥାଏ। ତ ଗ୍ୟାସ୍ର କୌଣସି ସେଟା ସେମିତି ରୋଗ ନୁହେଁ। ଆମେ ସେଟାକୁ ସତର୍କତା ସହିତ ନିଜ ଲାଇଫଷ୍ଟାଇଲକୁ ଚେଞ୍ଜ କରିବା ଆଉ ଖାଇବାର ମିନିମମ୍ 1.5 ଘଣ୍ଟା ପରେ ପାଣିଟାକୁ ପିଇପାରିବା। ଯଦି ସେଇ ଅଭ୍ୟାସ କରିବା, ତାହେଲେ ଆମକୁ କେବେ ବି ଗ୍ୟାସ୍ର ପ୍ରୋବ୍ଲେମ୍ ରହିବ ନାହିଁ। ଆଉ ଗୋଟେ କଥା, ସବୁବେଳେ ସଦା ସର୍ବଦା ଖୁସି ରହିବାକୁ ଚେଷ୍ଟା କରିବା। ଯେତେ ଆମେ ଖୁସି ରହିବା, ଆମ ଶରୀର ସେତେ ସୁସ୍ଥ ରହିବ, ମନ ବି ସୁସ୍ଥ ରହିବ। ଠିକ୍ ଅଛି। ସେଇ ଯେଉଁ ଗ୍ୟାସ୍ ଯଦି ବା କାହାର ବହୁତ ପ୍ରୋବ୍ଲେମ୍ ହେଉଛି, ତାହେଲେ ଆମେ ସେଥିପାଇଁ ଆସନ ବି କିଛି କରିପାରିବା ଆଉ ପ୍ରାଣାୟାମ ବି କରିପାରିବା। ମୁଁ ସେଟା କହିବି, କିନ୍ତୁ ଟିକେ ପୂର୍ବରୁ ଗ୍ୟାସ୍ ଜନିତ ଏବେ ଯଦି ଆମେ ଆମର ଲାଇଫଷ୍ଟାଇଲ୍ ବା ଆମର ଜୀବନଚର୍ଯ୍ୟାକୁ ଚେଞ୍ଜ ବା ପରିବର୍ତ୍ତନ ନ କରିବା, କ'ଣ ହେବ? କିଛି ଦିନ ପରେ ଆଫ୍ଟର 40 ବର୍ଷ, ଆମର ଆୟୁ 40 ବର୍ଷ କିମ୍ବା 45 ବର୍ଷ ପରେ କ'ଣ ହେବ? ଧୀରେ ଧୀରେ ଆମକୁ ଅଲଗା ପ୍ରକାରର ରୋଗରେ ଆମେ ପୀଡ଼ିତ ହେବା। ଯେମିତିକି ଗ୍ୟାସ୍ ଯୋଗୁଁ କ'ଣ ହେବ? ଆମର ଆଣ୍ଠୁ ଗଣ୍ଠି ବାତ ଧୀରେ ଧୀରେ ବାହାରିବ। ତାପରେ କ'ଣ ହେବ? କୋଲେଷ୍ଟ୍ରଲ୍ ବଢ଼ିଯିବ। କ'ଣ ପାଇଁ ନା ଆମର ରକ୍ତରେ ଅମ୍ଳର ପରିମାଣ ବଢ଼ିଯିବ। ଅମ୍ଳ ପରିମାଣ ବଢ଼ିଗଲେ ଆଉ ତା ସହିତ ଧୀରେ ଧୀରେ ଆମର ଚର୍ବିଟା ବି ବଢ଼ିଯିବ, ମୋଟାପା ହେଇଯିବା ଆଉ ଓବେସିଟି ବଢ଼ିଯିବ, କୋଲେଷ୍ଟ୍ରଲ୍ ବଢ଼ିଯିବ। କୋଲେଷ୍ଟ୍ରଲ୍ ବଢ଼ିଗଲେ କ'ଣ ହେବ? ଆମର ବ୍ଲଡ଼ ସାର୍କୁଲେସନ୍ ଠିକ୍ସେ ହେବନି। ତାଦ୍ୱାରା କ'ଣ ହେବ? ପ୍ରେସର ବି ବଢ଼ିବ। ତାପରେ କ'ଣ ହେବ? ପ୍ରେସର ଯେତେ ବଢ଼ି ବଢ଼ି ଚାଲିବ, ଆମର ହାର୍ଟ ପ୍ରୋବ୍ଲେମ୍ ବି ଆସିଯାଇପାରେ। ଦେଖନ୍ତୁ, ସାଧାରଣତଃ ଆମର ଜୀବନଚର୍ଯ୍ୟାକୁ ଟିକେ ଆମେ ଯଦି ପରିବର୍ତ୍ତନ କରୁଛନ୍ତି, ଆମକୁ କେତେ ପରିମାଣର, କେତେ ପ୍ରକାରର ରୋଗର ସମ୍ମୁଖୀନ ହେବାକୁ ପଡ଼ୁଛନ୍ତି। ଆମର ଦିନଚର୍ଯ୍ୟାକୁ ଟିକେ ନିଜେ ସନ୍ତୁଳିତ ରଖିବା, ଖାଦ୍ୟ ପାନୀୟ ଉପରେ ଧ୍ୟାନ ଦେବା, ଆଉ ଆମର ଯେଉଁ ପ୍ରାଣାୟାମ ଅଛି, ସବୁ ପ୍ରାଣାୟାମ ଗୁଡ଼ା ହିଁ ଆମ ଶରୀର ପାଇଁ ଦରକାର। କ'ଣ ପାଇଁ ନା ଆମର ଯେତେକ ଯାକ ପ୍ରାଣାୟାମ ଅଛି, ସବୁ ପ୍ରାଣାୟାମ ଗୁଡ଼ା ଆମର ଇଣ୍ଟରନାଲ, ଆମ ଶରୀରର ଆଭ୍ୟନ୍ତରୀଣ ଅଙ୍ଗକୁ ଠିକ୍ ରଖିଥାଏ। ଆଉ ଆମର ହରମୋନର ଯେଉଁ କ୍ଷରିତ ହୁଏ ତାର ବାଲାନ୍ସ ରଖିଥାଏ। ତାମାନେ ହରମୋନଟା ଆମର ଅଧିକ କ୍ଷରିତ ହେବନି କିମ୍ବା କମ୍ ବି କ୍ଷରିତ ହେବନି। ତାମାନେ ଆମର ଯଦି ବୈଦିକ ରୀତି ଅନୁସାରେ କହିବା, ଆମର କଫ, ପିତ୍ତ, ବାତ ଯେଉଁ ତ୍ରିଦୋଷ ଅଛି ସେଇଟା ସମ ପରିମାଣରେ ଯିବ, ତାହେଲେ ଆମକୁ କୌଣସି ରୋଗ ହେବ ନାହିଁ। ଆମେ ସେଇ ଯେଉଁ ପ୍ରାଣାୟାମ ଗୁଡ଼ା କ'ଣ କ'ଣ? ଭସ୍ତ୍ରିକା ଦେଖନ୍ତୁ, ଭସ୍ତ୍ରିକା ଶ୍ୱାସ ଭରିବା, ବାହାର କରିବା, ଏଇଟା ହେଲା ଭସ୍ତ୍ରିକା। ତାପରେ କପାଳଭାତି, ଗୋଟେ ସେକେଣ୍ଡ ଗୋଟେ ଥର ଶ୍ୱାସକୁ ଖାଲି ବାହାର କରି ଚାଲିବା, ଏଇଟା ହେଲା କପାଳଭାତି। ତାପରେ କରିବା ବାହ୍ୟ ପ୍ରାଣାୟାମ। ବାହ୍ୟ ପ୍ରାଣାୟାମ ତ୍ରିବନ୍ଧର ସହିତ, ଦେଖନ୍ତୁ ତ୍ରିବନ୍ଧର ସହିତ ମୂଳାଧାର, ଉଡ଼ିଆନ, ଜଳନ୍ଧର। ମୂଳାଧାର ହେଲା ମଳଦ୍ୱାର ମୁହଁକୁ ଉପରକୁ ଉଠେଇବା, ପେଟକୁ ପିଠି ଆଡ଼କୁ ଟାଣିବା ଉଡ଼ିଆନ, ଆଉ ଥୋଡ଼ିକୁ ଛାତିରେ ଲଗାଇବା ଜଳନ୍ଧର ବନ୍ଧ, ଏଇଭଳିଆ। ଏଇଟା ହେଲା ବାହ୍ୟ ପ୍ରାଣାୟାମ। ତାପରେ ଡାଇବେଟିସ୍ ପାଇଁ ଅଗ୍ନିସାର କ୍ରିୟା। ଅଗ୍ନିସାର କ୍ରିୟା ପରେ ଉଜ୍ଜାଇ ଗଳା ପାଇଁ, ଥାଇରଏଡ଼ ପାଇଁ ଆଉ ଲଙ୍ଗସ୍ ପାଇଁ। ଜଳନ୍ଧର ବନ୍ଧ ଲଗେଇବା। କିଛି ସମୟ, ଯେତିକି ସମୟରେ ଆମର ରୋକିପାରିବା ଆମ କାପାସିଟି ଅନୁସାରେ ସେତିକି ସମୟ ରହିବା। ତାପରେ ଡାହାଣ ପଟ ନାକ ପଡ଼ିଆ ବନ୍ଦ କରି ବାମ ପଟେ ଛାଡ଼ିଦେବା। ଏଇଟା ହେଲା ଉଜ୍ଜାଇ। ତାପରେ ଅନୁଲୋମ ବିଲୋମ। ବହୁତ ବଢ଼ିଆ। ତାପରେ ଆମେ ତ ଜାଣିଛନ୍ତି ଭ୍ରାମରୀ, ଉଦ୍ଗୀତ ପ୍ରଣବ, ପୂର୍ବ ଭିଡ଼ିଓରେ ଆମେ ଦେଖିଛନ୍ତି, ସେଇଟାକୁ ବି କରିପାରିବା, ଅଭ୍ୟାସ କରିପାରିବା। ହଁ, ଆଉ କିଛିଟା ଆସନ ବି ମୁଁ କହିପାରୁଛି, ଯେମିତିକି ଖାଇସାରିବାର ତୁରନ୍ତ ଆମେ ଆସନ ଗୋଟେ କରିପାରିବା, ଯାହାର ନାଁ ବଜ୍ରାସନ, ଯେଉଁଟାକି ଖାଦ୍ୟକୁ ଭଲ ଭାବରେ ହଜମ କରିଦିଏ। କେମିତି କରିବା ତାର ବିଧି? ପ୍ରଥମେ ଏମିତି ଆଣ୍ଠେଇବା, ଆଣ୍ଠୁ ଉପରେ ଦେଇ ଗୋଡ଼ ଦୁଇ ସାଇଡ଼୍ରେ ଏମିତି ପୁରା ସିଧା ଭାବରେ ବସିବା, ସିଧା ଭାବରେ ବସିବା। ଆମର ନିତମ୍ବ, ମେରୁଦଣ୍ଡ ଆଉ ବେକ ପୁରା ଗୋଟେ ସରଳ ରେଖାରେ ରହିବ। ସିଧା ବସିବା, କିଛି ସମୟ ବସିପାରିବା, 10 ମିନିଟ୍ ପର୍ଯ୍ୟନ୍ତ ବସିଲେ ଆମର ଖାଦ୍ୟ ଜଲ୍ଦି ହଜମ ହେଇଯିବ। ତାପରେ ଆମେ ମଣ୍ଡୁକାସନ ବି କରିପାରିବା। ମଣ୍ଡୁକାସନ କେମିତି କରିବା? ହାତ ମୁଠା କରିବା, ନାଭିର ଦୁଇ ସାଇଡ଼୍ରେ ଲଗେଇବା, ଶ୍ୱାସକୁ ବାହାର କରିବା। ଯାହା ବି କରିବା ଧୀର ସ୍ଥିରରେ କରିବା, କୌଣସି ହଡ଼ବଡ଼ି ନାହିଁ। ଆମେ କୌଣସି କମ୍ପିଟିସନକୁ ଯାଉନାହାନ୍ତି, ଆମେ ଆମ ଶରୀର ପାଇଁ କରୁଛନ୍ତି, ଆମ ଶରୀରକୁ ଠିକ୍ ରଖିବା ପାଇଁ କରୁଛନ୍ତି। ପୁରା ନଇଁଯିବା, ଦୃଷ୍ଟି ଉପରକୁ। ମଣ୍ଡୁକାସନ ଗ୍ୟାସ୍ ପାଇଁ ବି ଆଉ ଆମର ଡାଇବେଟିସ୍ ପାଇଁ ବି ବହୁତ ଉପଯୋଗୀ, ବହୁତ ଉପକାରୀ। ତାର ସେକେଣ୍ଡ ପୋଜ୍ ବି କରିପାରିବା, ବାମ ହସ୍ତ ତାପରେ ଦକ୍ଷିଣ ହସ୍ତ, ସେମ୍ ପ୍ରୋସେସ୍। ଏଇଭଳି ଭାବରେ କରିପାରିବା। ଏଇଟା ହେଲା ଆମର ମଣ୍ଡୁକାସନ। ଏବେ କରିବା ଗୋଟେ ଆସନ, ଆଉ ଗୋଟେ ଆସନ କରିବା ପବନ ମୁକ୍ତ ଆସନ। ପବନ ମୁକ୍ତ ଆସନ କେମିତି କରିବା? ଆମେ ପୁରା ଶୋଇବା, ଚିତ ହେଇକି ଶୋଇବା। ଚିତ ହେଇକି ଶୋଇଲେ ଗୋଟେ ଗୋଟେ ଗୋଡ଼କୁ ଉଠେଇବା, ଏଇଭଳି ଭାବରେ ଗୋଡ଼ ଉଠେଇଲେ ଇଣ୍ଟରଲକ୍ କରିବା ଆଉ ଶ୍ୱାସ ବାହାର କରି ନାକକୁ ଆଣ୍ଠୁରେ ସ୍ପର୍ଶ କରିବା। ପବନ ମୁକ୍ତ ଆସନ। କ'ଣ ପାଇଁ ନା ପବନ ଆମର ବାୟୁ ଯଦି କିଛି ରହୁଛି ବିକାର, ସେଗୁଡ଼ା ବାହାରିଯିବ। ଧୀରେ ଧୀରେ ପୂର୍ବ ଅବସ୍ଥାକୁ ଆସିବା। ତାପରେ ଆର ଗୋଡ଼ରେ କରିବା। ଧୀରେ ଧୀରେ ପୂର୍ବ ଅବସ୍ଥାକୁ ଯିବା। ତାପରେ ଦୁଇ ଗୋଡ଼ରେ ବି କରିପାରିବା। ଦୁଇ ଗୋଡ଼କୁ ଏକା ସାଙ୍ଗରେ ଉଠେଇବା ଏଇଭଳି ଭାବରେ। ଦେଖନ୍ତୁ, ପୁରା ଗୋଡ଼ ଆମର ଜଙ୍ଘ ପୁରା ଲାଗି ରହିବ। ତାପରେ ହାତ ଇଣ୍ଟରଲକ୍ କରିବା, ଶ୍ୱାସ ବାହାର କରିବା, ବାହାର କରିଦେଇକି ନାକକୁ ଆଣ୍ଠୁରେ ଲଗେଇବା। ଆଉ ଥରେ।
ଏଇଭଳି ଭାବରେ କଲେ ଆମର ଗ୍ୟାସ୍ ପ୍ରୋବ୍ଲେମ୍ କିଛି ରହିବ ନାହିଁ।
ଧୀରେ ଧୀରେ ଖସିବା, ଗୋଡ଼ ଲମ୍ବେଇ ଦେବା। ତାପରେ ଧୀରେ ସେ ଆମେ ବାମ କଡ଼ ମାଡ଼ି ଧୀରେ ସେ ଉଠିବା, ଧୀରେ ସେ ଉଠିବା, କୌଣସି ହଡ଼ବଡ଼ି ନାହିଁ। ଏଇଟା ତ ଥିଲା ଆମର ଗ୍ୟାସ୍ ପାଇଁ। ଗ୍ୟାସ୍ ଜନିତ ରୋଗକୁ କେମିତି ଆମେ ନିରାକରଣ କରିପାରିବା, ଆମ ଶରୀରରେ କେବେ ବି ଗ୍ୟାସ୍ର ପ୍ରୋବ୍ଲେମ୍ ରହିବ ନାହିଁ, ସେଇଥିପାଇଁ ଆମେ ଆସନ ଆଉ ପ୍ରାଣାୟାମ କରୁଥିଲେ। ଆଗକୁ ଆଗକୁ ଏମିତି ନୂଆ ନୂଆ ରୋଗ ପାଇଁ, ରୋଗରୁ ନିବୃତ୍ତ ପାଇଁ କ'ଣ କ'ଣ ଯୋଗ ଆଉ ପ୍ରାଣାୟାମ ଅଛି ତାକୁ ଅଭ୍ୟାସ କରିବା। ଆଉ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ନୂଆ ଆସନ ଆଉ ପ୍ରାଣାୟାମ ଅଭ୍ୟାସ କରିବା। ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ଯଦି ଠିକ୍ ଲାଗୁଛି ବା କିଛି ଆପଣ ଏଥିରୁ ଉପକୃତ ହେଉଛନ୍ତି, ତାହେଲେ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଯଦି ମନ ଭିତରେ କୌଣସି ପ୍ରଶ୍ନ ଅଛି କେଉଁ ଆସନ ବା ପ୍ରାଣାୟାମ ଉପରେ ବା ଶରୀରର କୌଣସି ବି କିଛି ବି ପ୍ରୋବ୍ଲେମ୍ ଉପରେ ସମସ୍ୟା କିଛି ରହୁଛି, ତାହେଲେ ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ, ମୁଁ ତାହାର ଉତ୍ତର ଦେବା ପାଇଁ ନିଶ୍ଚିତ ଚେଷ୍ଟା କରିବି। ଧନ୍ୟବାଦ। ଆସନ୍ତୁ ଶାନ୍ତି ପାଠର ସହିତ ଆଜି ସମାପ୍ତ କରିବା। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ପ୍ରଭୁ।